ବିଶ୍ୱକପ୍ ହକି କ୍ରସ୍ଓଭର ମ୍ୟାଚ୍ରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଟକ୍କର, କର ବା ମର ଲଢ଼େଇ। ଯେଉଁ ଟିମ୍ ଜିତିବ ସେଇ ଟିମ୍ କ୍ୱାର୍ଟର ଫାଇନାଲ ଟିକେଟ୍ ହାତେଇବ, ଆଉ ହାରିଲେ ବିଶ୍ୱକପ୍ରୁ ବିଦା ହୋଇଯିବ। ସନ୍ଧ୍ୟା 7ଟାରେ ଆରମ୍ଭ ହେବାକୁ ଯାଉଛି ଏହି ମ୍ୟାଚ୍। ପୁଲ୍ ଡିରେ ଭାରତ ଖେଳିଥିବା ତିନୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ଏବଂ ଗୋଟିଏରେ ଡ୍ର ସହିତ 7 ପଏଣ୍ଟ ପାଇ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିବା ପରେ କ୍ରସ୍ଓଭର ଖେଳିବାକୁ ଆସିଛି। ସେହିପରି ପୁଲ୍ ସିରେ ନ୍ୟୁଜିଲାଣ୍ଡ ତିନୋଟି ମ୍ୟାଚ୍ରୁ ଗୋଟିଏରେ ବିଜୟ ଏବଂ ଦୁଇଟିରେ ପରାଜୟ ସହିତ 3 ପଏଣ୍ଟ ପାଇ ଟେବୁଲର ତୃତୀୟ ସ୍ଥାନରେ ରହିବା ପରେ ଭାରତ ବିପକ୍ଷରେ କ୍ରସ୍ଓଭର ମ୍ୟାଚ୍ ଖେଳିବ। ତେବେ ସମୁଦାୟ 44 ମ୍ୟାଚ୍ ଖେଳିଛନ୍ତି ଭାରତ 24, ନ୍ୟୁଜିଲାଣ୍ଡ 15 ଏବଂ 5ଟି ମ୍ୟାଚ୍ ଅମୀମାଂସିତ ରହିଛି। ଏ ହେଉଛି ଭାରତ ନ୍ୟୁଜିଲାଣ୍ଡର ସମ୍ପୂର୍ଣ୍ଣ ରେକର୍ଡ। ସମୁଦାୟ ମ୍ୟାଚ୍ 44ଟି ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ ଭିତରେ ହୋଇଛି। ତା ଭିତରେ ଭାରତ 24ଟି ମ୍ୟାଚ୍ରେ ବିଜୟ ଲାଭ କରିଥିବା ବେଳେ ନ୍ୟୁଜିଲାଣ୍ଡ 15ଟି ମ୍ୟାଚ୍ ଏବଂ 5ଟି ମ୍ୟାଚ୍ ଅମୀମାଂସିତ ରହିଛି। ଏ ହେଉଛି ରେକର୍ଡ। ତେଣୁ କୋଉଠି ନା କୋଉଠି ରେକର୍ଡରେ ଭାରତର ପଲ୍ଲା ଭାରି ରହିଛି। କିନ୍ତୁ ଆଜିର ମ୍ୟାଚ୍ରେ କିଭଳି ଜଲବା ଦେଖେଇବେ ଭାରତୀୟ ଟିମ୍, ଭାରତୀୟ ପ୍ଲେୟାର, ତାକୁ ଅପେକ୍ଷା କରିଛନ୍ତି ଦର୍ଶକ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର କଳିଙ୍ଗ ଷ୍ଟାଡିୟମ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ପୁରା ଦେଶର ନଜର ଆଜି ଏହି ମ୍ୟାଚ୍ ଉପରେ ରହିଛି, କାରଣ ଇଏ ନିର୍ଣ୍ଣାୟକ ମ୍ୟାଚ୍ ହେବାକୁ ଯାଉଛି। ଭାରତର ପ୍ରଦର୍ଶନ ଉପରେ ନିର୍ଭର କରୁଛି କି କ୍ୱାର୍ଟର ଫାଇନାଲରେ ଭାରତ ଯିବ କି ନାହିଁ, ଟିକେଟ୍ ମିଳିବ କି ନାହିଁ। କିନ୍ତୁ ସମସ୍ତେ ଢେର ଆଶାବାଦୀ, ଆଜି ଭଲ ମ୍ୟାଚ୍ ହେବାକୁ ଯାଉଛି। କିଭଳି ଚିତ୍ର ବର୍ତ୍ତମାନ ସେଠି?
ଆଉ କିଛି ସମୟ ପରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କ୍ରସ୍ଓଭର ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଏବେ ଯେଉଁ ମାଲେସିଆ ଏବଂ ସ୍ପେନ୍ ମଧ୍ୟରେ ଚାଲିଥିଲା, କଡ଼ା ଟକ୍କର ହେଇଥିଲା ଦୁଇ ଦଳ ମଧ୍ୟରେ, 2-2ରେ ନିର୍ଦ୍ଧାରିତ ସମୟ ମଧ୍ୟରେ 2-2ରେ ଡ୍ର ରହିଥିଲା। ଏବେ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ପେନାଲ୍ଟି ସୁଟ୍ଆଉଟ୍ରେ ମଧ୍ୟ 3-4ରେ ଚାଲିଛି, ସ୍ପେନ୍ ଆଗୁଆ ରହିଛି ଗୋଟିଏ ଗୋଲରେ। ଦେଖିବାକୁ ବାକି ରହିଲା ସ୍ପେନ୍ ବାଜି ମାରି ନେଉଛି ବା କ୍ୱାର୍ଟର ଫାଇନାଲ ଟିକଟ ନେଉଛି ନା ମାଲେସିଆକୁ ପୁଣି ଟକ୍କର ଦେବାକୁ ପଡୁଛି, ତାହା ହିଁ ଅପେକ୍ଷାର କଥା। ସୁଟ୍ଆଉଟ୍ରେ 3-4 ଗୋଲରେ ସ୍ପେନ୍ ଆଗୁଆ ରହିଛି। ଏଇ ମ୍ୟାଚ୍ଟି 2-2 ଗୋଲରେ ଡ୍ର ରହିଥିଲା। ତ ଦେଖିବାର କଥା ହେଉଛି ସ୍ପେନ୍ ହିଁ ବାଜି ମାରି ନେବ ଏବଂ କ୍ୱାର୍ଟର ଫାଇନାଲ ମ୍ୟାଚ୍କୁ କ୍ୱାର୍ଟର ଫାଇନାଲ ଟିକଟ ହାତଛଡ଼ା ନ କରିକି କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଇ କରିବ। ତ ଗୋଟିଏ କଥା କହିବି, ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ କଡ଼ା ଟକ୍କର ହେବ, ସମସ୍ତଙ୍କର ଅପେକ୍ଷା ଟିମ୍ ଇଣ୍ଡିଆ ପୁଣି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିବ ଆସନ୍ତା 24 ତାରିଖରେ। ଏବଂ ଯେଉଁ କଥା କୁହାଯାଉଥିଲା କି ଆଜି ଯେଉଁ କଳିଙ୍ଗ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁ ମ୍ୟାଚ୍ ହେବ, ଯେହେତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି ଏବଂ ଯେଉଁ ବିଗତ ମ୍ୟାଚ୍ ଗୁଡ଼ାକରେ ଭାରତ ଯେଉଁ ଭୁଲ କରିଥିଲା ତାର ସଂଶୋଧନ କରି ଓହ୍ଲାଇବ। ଦେଖିପାରୁଥିବେ କେତେ ସଂଖ୍ୟାରେ ଫ୍ୟାନ୍ ମାନେ ଏଠି ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ମ୍ୟାଚ୍ଟି ଆରମ୍ଭ ହେଇଯିବ। ଦେଖିବେ ସମସ୍ତଙ୍କ ହାତରେ ଜାତୀୟ ପତାକା ରହିଛି, ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିଛନ୍ତି ଏବଂ ଟାଟୁ ବି ବନେଇଛନ୍ତି। କଣ କହିବେ ସାର୍, ଆଜିର ମ୍ୟାଚ୍କୁ ନେଇ କେତେ ଆଶାବାଦୀ, କିଏ ଜିତିବ ବୋଲି ଆଶା?
ଆଜି ତ ବହୁତ ଆଶାବାଦୀ ଆମେ ଇଣ୍ଡିଆ ଜିତୁ ବୋଲି। ଡୁ ଅର୍ ଡାଇ ମ୍ୟାଚ୍ ଇଣ୍ଡିଆର। ସୋ we are
କାହାଠୁ ଆଶା କରୁଛନ୍ତି?
ଗୋଲ ସ୍କୋର ତ ଆମର ଯୋଉ ଷ୍ଟାର ପ୍ଲେୟାର ହରମିତ, ହଁ।
ଅମିତ ରୋହିଦାସ। ଆମେ ତ ଚାହୁଁଛୁ ଇଣ୍ଡିଆ ହିଁ ଜିତୁ। ଆଉ ଯେତେ କ୍ରେଜ୍ ଅଛି ଇଣ୍ଡିଆର, ତ ଟିକେଟ୍ ହିଁ ନାହିଁ। ଆମେ ତ ଇଣ୍ଡିଆ ମ୍ୟାଚ୍ ପାଇଁ ଆମେ ଦେଖୁଛୁ, ଆମେ ଅପେକ୍ଷା କରୁଛୁ କିଏ ଯଦି କିଏ ନ ଆସି ପାରୁଛନ୍ତି ତାହେଲେ ହିଁ ଆମକୁ ଗୋଟେ ଟିକେଟ୍ ମିଳିଯାଉ, କାହିଁକିନା ଓଡ଼ିଶାରେ ଆଉ ତ ଏବେ ହକିର ୱାର୍ଲଡ କପ୍ ହବା ହିଁ ଟିକେଟ୍ ତ ନାହିଁ।
ପର୍ଯ୍ୟନ୍ତ ଟିକଟ ନାହିଁ। ସାମ୍ନାରେ ଛିଡ଼ା ହେଇଛନ୍ତି।
ଖାଲି ଛିଡ଼ା ହେଇଛୁ, ଆଉ କଣ କରିବା?
ଆଜ୍ଞା, କଣ କହିବେ, ଆଜିର ମ୍ୟାଚ୍କୁ ନେଇ କେତେ ଆଶା, କିଏ ଜିତିବ?
क्या?
जीतेगा आज इंडिया जीतेगा?
पक्का जीतेगा।
डेफिनेटली।
इंडिया जीतेगा।
डेफिनेटली।
किससे गोल स्कोर है?
आकाशदीप, मनप्रीत और अपना अमित रोहिदास।
मेरे पता है इस बार इंडिया पक्का खेलेगा और इस बार जीतेगा, न्यूजीलैंड को हरा के पक्का सेमीफाइनल को जाएगा।
फाइनल जाएगा?
डेफिनेटली।
तो पेनाल्टी कॉर्नर मिस कर रहा है इंडिया।
सी उसमें
मिस कर रहा है वो बात अलग है, वो चांस की बात है। पिछली बार पेनाल्टी कॉर्नर मिस किया बहुत सारे वेल्स के साथ, लेकिन इस बार नहीं होगा हमको लग रहा है।
आराम से जीतेगा इंडिया, इंडिया और कोई नहीं।
ତ ଦେଖିପାରୁଥିବେ ସମସ୍ତଙ୍କ ଫ୍ୟାନଙ୍କ ମୁହଁରେ ଗୋଟିଏ କଥା କି ଟିମ୍ ଇଣ୍ଡିଆ ଆଜି ଜିତିବ ଏବଂ କ୍ୱାର୍ଟର ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ।
ନିଶ୍ଚିତ, ଯଦି ସମସ୍ତଙ୍କର ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଭାରତର ଯୋଉ ଜନସାଧାରଣଙ୍କର ଯଦି ଆଶୀର୍ବାଦ ରହିଲା, ନିଶ୍ଚିତ ଇଣ୍ଡିଆ ଜିତିବ। ଇଣ୍ଡିଆ ସବୁବେଳେ ଆଗରେ ରୁହେ।
ଇଣ୍ଡିଆ ତ ନିଶ୍ଚିତ ଜିତିବ। ଜନତାଙ୍କ ଏତେ ଉତ୍ସାହ ଅଛି ଆଉ ହୋମ୍ ଟିମ୍, ଆମେ ସମସ୍ତେ ଚିୟର କରିବା। ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଜୟ ଜଗନ୍ନାଥ।
କାଠାରୁ ଗୋଲ ସ୍କୋର ଆଶା କରୁଛନ୍ତି?
ହରମନପ୍ରୀତ, ସେ ଏପର୍ଯ୍ୟନ୍ତ ସ୍କୋର କରିନାହାନ୍ତି। ମତେ ଲାଗୁଛି ତାଙ୍କ ପେନାଲ୍ଟି କର୍ଣ୍ଣର ଇଏଟା ପୁରା ଫେରିବ, ଫର୍ମଟା ଫେରିବ, ସେ ନିଶ୍ଚିତ ଭାବେ ସ୍କୋର କରିବେ ଆଜି।
ଅମିତ ରୋହିଦାସ ଠାରୁ ଆଶା କରୁଛନ୍ତି ଗୋଲ?
ନିଶ୍ଚିତ। ରୋହିତ ସିଏ ହେଉଛନ୍ତି ଲୋକାଲ ହିରୋ ଆମର। ପ୍ରଥମ ଗୋଲ କରିଥିଲେ, ଭାରତର 200ତମ ଗୋଲ କରିଥିଲେ। ଆଜି ନିଶ୍ଚିତ କରିବେ ବୋଲି ଆଶା।
ଆଜି ଭାରତ ନିଶ୍ଚୟ ଜିତିବ। ଆଜି ହରମନପ୍ରୀତ ଖେଳ ଦେଖେଇବେ। ଆଜି ଇଣ୍ଡିଆ ଜିତିବ ତ ଇଣ୍ଡିଆ ଜିତେଗା।
ତ ଶୁଣୁଥିଲେ ଉଦିତ, ସମସ୍ତଙ୍କର ଗୋଟିଏ କଥା କି ଟିମ୍ ଇଣ୍ଡିଆ ଆଜି ଭଲ ପ୍ରଦର୍ଶନ କରିବ, ଭଲ ଖେଳିବ ଏବଂ କ୍ୱାର୍ଟର ଫାଇନାଲ ଟିକଟ ହାତେଇବ। କୌଣସି ଅବହେଳା କରିବ ନାହିଁ। ଯେଉଁ ଭୁଲ କରିଥିଲା ବିଗତ ମ୍ୟାଚ୍ରେ, ୱେଲ୍ସ ବିପକ୍ଷରେ କୁହନ୍ତୁ ଏବଂ ଇଂଲଣ୍ଡ ବିପକ୍ଷରେ କୁହନ୍ତୁ ଏବଂ ସ୍ପେନ୍ ବିପକ୍ଷରେ କୁହନ୍ତୁ, ଯେଉଁ ଗୋଲ ପେନାଲ୍ଟି କର୍ଣ୍ଣର ମିଳିଲେ ହାତଛଡ଼ା କରୁଛନ୍ତି ବା କନଭର୍ଟ କରିପାରୁନାହାନ୍ତି। ଆଜିର ମ୍ୟାଚ୍କୁ ନେଇକି କେତେ ଆଶାବାଦୀ ଆପଣ?
ଆମେ ତ ବହୁତ ଆଶାବାଦୀ ଅଛୁ।
କାହାଠୁ ଗୋଲ ସ୍କୋର ଆଶା କରୁଛନ୍ତି?
ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ହିସାବରେ ଆମେ ଅମିତ ରୋହିଦାସଠୁ ନିହାତି ଭାବରେ ଆଶା କରୁଛୁ, ଆଉ କ୍ୟାପ୍ଟେନ୍ ସିଂଠୁ ଆଶା କରୁଛୁ, ଆମେ ମନଦୀପ ସିଂଠୁ ଆଶା କରୁଛୁ କି ସେମାନେ ବି ଗୋଲ କରନ୍ତୁ।
ଆଜି କ୍ରାଉଡ ହିଁ ଜିତେଇ ଦେବେ ଟିମ୍ ଇଣ୍ଡିଆକୁ?
ନିହାତି, ଆମେ ସପୋର୍ଟ କରିବାକୁ ଆସିଛୁ ଆଉ ବହୁତ ଜୋରଦାର ସପୋର୍ଟ ରହିବ ଆମ ତରଫରୁ।
କଣ କହିବେ ଆଜିର ମ୍ୟାଚ୍କୁ ନେଇକି?
ଆଜିର ମ୍ୟାଚ୍ ଇଣ୍ଡିଆ ଜିତିବ। ହୋମ୍ ଗ୍ରାଉଣ୍ଡରୁ ଖେଳୁଛୁ, ଆମ ଟିମ୍ ବି ଷ୍ଟ୍ରଙ୍ଗ ଅଛି। ନ୍ୟୁଜିଲାଣ୍ଡ ସାଙ୍ଗରେ କମ୍ପେୟାର କଲେ ଆମର ଫରୱାର୍ଡ ବହୁତ ଷ୍ଟ୍ରଙ୍ଗ ଅଛି, ଡିଫେନ୍ସ ବି ଆମର ଷ୍ଟ୍ରଙ୍ଗ ଅଛି। ତ ଆଶା କରୁଛୁ ଇଣ୍ଡିଆ ଜିତୁ ହୋମ୍ ଗ୍ରାଉଣ୍ଡରେ ଜିତିକିନା।
କାଠାରୁ ଗୋଲ ସ୍କୋର ଆଶା କରୁଛନ୍ତି?
ଆମର ଓଡ଼ିଆ ଭାଇ ଅମିତ ରୋହିଦାସ।
କାଠାରୁ ଗୋଲ ସ୍କୋର ଆଶା କରୁଛନ୍ତି?
ଆଜି ଆମେ ଦେଖିପାରୁଥିବେ ହକି ଆଜି ହକିର ଯୋଉ କ୍ରେଜ୍ ଆଜି ବଢିଛି ସାରା ଭାରତ ବର୍ଷରେ ଏବଂ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ।
ଟିମ୍ କାହା ସାଙ୍ଗରେ ଜିତିବ, କୋଉ ଖେଳାଳି ଭଲ ସ୍କୋର କରିବ କୁହନ୍ତୁ?
ଇଣ୍ଡିଆ କରିବ।
କାଠାରୁ ଗୋଲ ସ୍କୋର?
ନ୍ୟୁଜିଲାଣ୍ଡ କରିବ।
କୋଉ ଖେଳାଳି ଗୋଲ ସ୍କୋର କରିବ?
ମନଦୀପ ସିଂ କରିବ ନିଶ୍ଚିତ ଭାବରେ। ଆମେ ଜାଣିଛୁ ମନଦୀପ ସିଂ ଭଲ ଖେଳାଳି ଏବଂ ଓଡ଼ିଶାର ଯୋଉ ପ୍ଲେୟାର ମାନେ ଆମର ଅଛନ୍ତି, ନିଶ୍ଚିତ ଯେହେତୁ ଓଡ଼ିଶା ମାଟିରେ ରହୁଛି, ନିଶ୍ଚିତ ଭାବରେ ଭଲ ପରଫର୍ମ କରିବେ ଏବଂ ଇଣ୍ଡିଆକୁ ବହୁତ ବଡ଼ ମାର୍ଜିନରେ ଜିତିବେ ଏବଂ କ୍ୱାର୍ଟର ଫାଇନାଲ ପକ୍କା କରିବେ। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ସେ ଓଡ଼ିଶାର
ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିବା ଟିମ୍ ଇଣ୍ଡିଆ ଖେଳାଳିଙ୍କର ଗୋଟେ ଦୁର୍ବଳତା ରହିଯାଉଛି, ସେଟାକୁ ସୁଧାରିବା ଦରକାର।
ନିଶ୍ଚିତ ଭାବରେ
ସମସ୍ତେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ପୁରା ଦେଶର ଆଜି ନଜର ରହିଛି ବିଶ୍ୱକପ୍ର ଏହି ମ୍ୟାଚ୍ରେ ଭାରତର ପ୍ରଦର୍ଶନ ଉପରେ ନଜର ରହିଛି, କାରଣ ଇଏ ହିଁ ଟିକେଟ୍ ହେବ କ୍ୱାର୍ଟର ଫାଇନାଲ ପାଇଁ। ଏବଂ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ସେପଟେ ପ୍ରଥମ କ୍ରସଓଭର ମ୍ୟାଚ୍ରେ ସ୍ପେନ୍ ଓ ମାଲେସିଆ ଟକ୍କର ହୋଇଥିଲା। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି କି ସ୍ପେନ୍ ମାଲେସିଆକୁ ଏଥିରେ ପରାସ୍ତ କରିଛି ଏବଂ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି ସ୍ପେନ୍ ଟିମ୍।